ଆସନ୍ତା ସପ୍ତାହରେ ଶପଥ ନେବ ମହାରାଷ୍ଟ୍ରର ନୂଆ ସରକାର। ବିଜେପିରୁ ହିଁ ହେବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମୁମ୍ବାଇରେ ପହଞ୍ଚିବେ ପର୍ଯ୍ୟବେକ୍ଷକ ଅଶ୍ୱିନୀ ବୈଷ୍ଣବ। ଶୁକ୍ରବାର ବିଜେପି ବିଧାୟକ ଦଳ ବୈଠକ ବସିବା ସମ୍ଭାବନା। ସେପଟେ ଗୃହ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ମାଗିଲେ ଏକନାଥ ସିନ୍ଦେ। ସିନ୍ଦେ କ୍ୟାମ୍ପ ପକ୍ଷରୁ ପ୍ଲାନ୍ ବି ପ୍ରସ୍ତୁତ ଥିବା ସୂଚନା। ସାଂସଦ ବିଧାୟକଙ୍କ କାମର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ସମୀକ୍ଷା କରିବେ ମୋଦି। ବିଜେପି ଅଫିସରେ 2 ଘଣ୍ଟା ଧରି ହେବ ମାରାଥନ ଆଲୋଚନା। ବିମାନ ବନ୍ଦର ନିକଟରେ ସଭା ପରେ ରାଜଭବନ ଯାଏ ହେବ ରୋଡ ଶୋ। ପରେ ଡିଜିପି ସମ୍ମିଳନୀରେ ହେବେ ସାମିଲ। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। କୃଷି ଓ କୃଷକ ସଶକ୍ତିକରଣ, ସମବାୟ, ଶକ୍ତି, ମତ୍ସ୍ୟ, ପ୍ରାଣୀ ସମ୍ପଦ ଭଳି ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀ ନିଜ ନିଜ ଜିଦ୍ରେ ଅଡ଼ି ବସିଥିବାରୁ ଲାଗି ରହିପାରେ ଅଚଳାବସ୍ଥା। ଅପରେସନ ଗ୍ରୀନ୍ କ୍ଲିନ୍ରେ ବୌଦ୍ଧ ପୋଲିସକୁ ବଡ଼ ସଫଳତା। ବବଡ଼ା ଏବଂ କଣ୍ଟାମାଳ ଥାନା ପେଣାଜୋର ଜଙ୍ଗଲରୁ ବିପୁଳ 1,20,652 ଗଞ୍ଜେଇ ଗଛ ନଷ୍ଟ। ଏସ୍ପିଙ୍କ ନିର୍ଦ୍ଦେଶରେ ଗଞ୍ଜେଇ ଗଛ ଅଞ୍ଚଳରେ ଚାଲିଛି ଚଢ଼ାଉ। କେନ୍ଦୁଝରରେ କଙ୍ଗାରୁ କୋର୍ଟ। ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ମୁହଁରେ କାଳି ବୋଳି ଗାଁ ବୁଲାଇଲେ ଲୋକେ। 4 ଘଣ୍ଟା ପରେ ଯୁବକଙ୍କୁ ଉଦ୍ଧାର କଲା ତେଲକୋଇ ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।